ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆରପାରିରେ ଭେଟରାନ ଅଭିନେତା ଧର୍ମେନ୍ଦ୍ର। ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ମନରେ ଏ ଆଶଙ୍କା ରହିଥିଲା ଏବଂ ଗୋଟିଏ ଅଜଣା ଭୟ ମଧ୍ୟ ସମସ୍ତଙ୍କ ମନକୁ ଗ୍ରାସ କରୁଥିଲା। 89 ବର୍ଷ ବୟସରେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର ଏବଂ ବଲିଉଡରେ ଏକ ସ୍ୱତନ୍ତ୍ର ଛାପ ସେ ଛାଡ଼ି ଚାଲି ଯାଇଛନ୍ତି। ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ବଳିଷ୍ଠ ଅଭିନୟ ଅନେକ ଦର୍ଶକଙ୍କ ହୃଦୟରେ ଲମ୍ବା ସମୟ ଧରି ସେ ରାଜ କରିଛନ୍ତି। ବଲିଉଡରେ ଅନେକ super duper bumper hit film ସବୁ ଭେଟି ଦେଇଛନ୍ତି ଏବଂ ଲମ୍ବା ସମୟ ଧରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ ଧର୍ମେନ୍ଦ୍ର ଏବଂ ଶେଷରେ ସେ ଆରପାରିରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିଲୁ ଏବଂ କିଛି ସମୟ ପୂର୍ବରୁ ସଂକେତ ମଧ୍ୟ ମିଳୁଥିଲା, କାରଣ ଜଣେ ପରେ ଜଣେ ବଲିଉଡର କଳାକାର ତାଙ୍କ ସମ୍ପର୍କୀୟ ଧର୍ମେନ୍ଦ୍ରଙ୍କ ବାସଭବନ ଅଭିମୁଖେ ଆସୁଥିଲେ ଏବଂ ସେ ଜାଗାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିଲା ଏବଂ ଅକସ୍ମାତ ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପର।